ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ମୁଁ ବର୍ତ୍ତମାନ ନେଇ ଆସିଛି, ଯାହାକି ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷାରେ ପ୍ରସ୍ତୁତି ଲାଗି ମାଗଣା ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉଛି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି ଯେ କି ନ୍ୟୁ ପୁରୀର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ମୁଁ ଦେଇଛି, ତାକୁ ଦେଖିନେବେ। ରାଜ୍ୟର 30 ଜିଲ୍ଲାର ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମାଗଣା ପ୍ରଶିକ୍ଷଣ ପ୍ରଦାନ କରାଯିବ। ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି ଲାଗି ମାଗଣା ପ୍ରଶିକ୍ଷଣ ମିଳିବ, ଅର୍ଥାତ୍ ପିଲାମାନଙ୍କୁ ଫ୍ରିରେ କୋଚିଂ ଦିଆଯିବ। ସେମାନେ କିପରି ଯେଉଁ ନ୍ୟାସନାଲ୍ ଲେବୁଲରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସେଥିରେ ସେମାନେ କ୍ୱାଲିଫାଏ କରିପାରିବେ, ସେଥିପାଇଁ ସେମାନଙ୍କୁ କୋଚିଂ ଦିଆଯିବ। ଆହୁରି ମଧ୍ୟ ଏଠି ଜାଣି ରଖନ୍ତୁ, ଏକାଦଶରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। କେବଳ +2 ଫାର୍ଷ୍ଟ ଇୟରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଉଛି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଶିକ୍ଷାନୁଷ୍ଠାନ ପିଲାଙ୍କୁ ଏହି ସୁବିଧା ମିଳିବ, ଅର୍ଥାତ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି +2 ଫାର୍ଷ୍ଟ ଇୟରରେ, ସେମାନଙ୍କୁ ଏହି ସୁବିଧା ମିଳିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆସନ୍ତା 15ରୁ ଜାନୁଆରୀ 12 ମଧ୍ୟରେ, ଅର୍ଥାତ୍ ଡିସେମ୍ବର 15ରୁ ଜାନୁଆରୀ 12 ମଧ୍ୟରେ ଆପଣମାନେ ରେଜିଷ୍ଟ୍ରେସନ କରିବେ, ଅର୍ଥାତ୍ ପଞ୍ଜୀକରଣ କରିବେ। ଯୋଗ୍ୟତା ଭିତ୍ତିରେ ମେଧା ବିଦ୍ୟାର୍ଥୀଙ୍କୁ ମନୋନୟନ କରାଯିବ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିବେ, ଅର୍ଥାତ୍ ଆପ୍ଲାଏ କରିବେ, ସେଇ ପିଲାମାନଙ୍କର 15 ତାରିଖ, ଅର୍ଥାତ୍ ଜାନୁଆରୀ 15ରେ ଏକ ପରୀକ୍ଷା ହେବ। ସେ ପରୀକ୍ଷାରେ ଯେଉଁମାନେ ଭଲ ମାର୍କ ରଖିବେ, ସେଇ ହିସାବରେ ଯୋଗ୍ୟତା ଭିତ୍ତିରେ ସେ ମେଧା ବିଦ୍ୟାର୍ଥୀଙ୍କୁ ସେମାନେ ସିଲେକ୍ସନ୍ କରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ମୁଁ ତ ସଜେଷ୍ଟ କରିବି, ଆମର ଯେତେ ସବସ୍କ୍ରାଇବର ଅଛନ୍ତି, ଏ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଜାନୁଆରୀ 15 ତାରିଖ ମଧ୍ୟରେ ଆପ୍ଲାଏ କରିନେବେ। ଏହା ବି ଏକ ସୁବର୍ଣ୍ଣ ସୁଯୋଗ, ଆପଣମାନଙ୍କୁ ବହୁତ କିଛି ସୁବିଧା ମିଳିବ। ଆପଣ ବାହାରେ ଯଦି କୋଚିଂ ନେବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଫ୍ରିରେ ମିଳିବ ଏବଂ ଏକ୍ସପିରିଏନ୍ସ ମଧ୍ୟ ପାଇବେ। ଆଉ ବହୁତ ପିଲା ମଧ୍ୟ ଏମିତି ଅଛନ୍ତି, ଯେଉଁମାନେ କି କୋଚିଂ ବିଲକୁଲ ନେଇ ବି ନଥାନ୍ତେ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଆପ୍ଲାଏ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଭଲ ଏକ୍ସପିରିଏନ୍ସ ପାଇବେ ଯେ କିପରି ଭାବରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଏ, କିପରି କୋଶ୍ଚେନ୍ ସବୁ ଆସିଥାଏ, ଯାହାକି ଭବିଷ୍ୟତରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, +2 ପରେ ବହୁତ ଗୁଡ଼ିଏ ନ୍ୟାସନାଲ୍ ଲେଭେଲର ଏଣ୍ଟ୍ରାନ୍ସ ରହିଛି। ଯେମିତିକି ଆପଣ ଦେଖନ୍ତୁ, ମେଡ଼ିକାଲ ଲାଇନରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଠିକ୍ ସେଇଭଳି ଆଇଆଇଟିର ଏଣ୍ଟ୍ରାନ୍ସ ବି ରହିଛି। ସେଇଭଳି ବହୁତ ବଡ଼ ବଡ଼ ଏଣ୍ଟ୍ରାନ୍ସ ସବୁ ରହିଛି, ଯାହାକି ଆଗାମୀ ଦିନରେ ଆପଣ ଯଦି ଏଇ କୋଚିଂଟି ନିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଏହା ଏକ ଟର୍ଣ୍ଣିଂ ପଏଣ୍ଟ ହେବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।